Hello everyone, welcome to our channel. ଆଜି ଆମେ ଅତ୍ୟାଚାରିତ ଏକାଙ୍କିକାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଚାରିଗୋଟି ସମ୍ଭାବ୍ୟ ଉତ୍ତର ରହିଛି, ସେଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ରହିଛି। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରଥମ ପ୍ରଶ୍ନ ରହିଛି, ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ଅପସନ୍ ହେଉଛି କୁଲି, ଅନାଦି, ଦନେଇ, ବିନୋଦ। ବ୍ରଜବିହାରୀଙ୍କୁ ତାଙ୍କ ଚାକର ଦନେଇ ତେଢ଼ି କରି କଥା କହୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? ଅପସନ୍ ହେଉଛି 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା। ଚାକର ସଂଘର ଯେକୌଣସି ଚାକର 10 ଘଣ୍ଟାରୁ ଅଧିକ ସମୟ ବା ବେଶୀ ସମୟ କାମ କରିବେନି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? ଅପସନ୍ ହେଉଛି 4 ମାସ, 3 ମାସ, 2 ମାସ, 1 ମାସ। ବ୍ରଜବିହାରୀ 2 ମାସ ପରେ ଘରକୁ ଫେରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ଅପସନ୍ ହେଉଛି ଚତୁର, ଫାଜିଲ, ଅଭଦ୍ର, ଧୁରନ୍ଧର। ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଅଭଦ୍ର ହୋଇଯାଇଛି ବୋଲି ସେ କହିଲେ। ପରବର୍ତ୍ତୀ ପ୍ରଶ୍ନ, ଏଇ ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏ କଥା କିଏ କହିଛନ୍ତି? ଅପସନ୍ ହେଉଛି ରାଜେନ୍ଦ୍ର, ବନମାଳା, ବ୍ରଜବିହାରୀ, ଅନାଦି ବାବୁ। ଏଇ କଥାଟି ବ୍ରଜବିହାରୀ କହିଛନ୍ତି। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲେ? ରଖୱାଲା, ହିମ୍ମତୱାଲି, ହଣ୍ଟରୱାଲି, ବଡ଼ିଗାର୍ଡ଼। ରାଜେନ୍ଦ୍ର ହଣ୍ଟରୱାଲି ଫିଲ୍ମ ଦେଖିବାକୁ ଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର କ'ଣ ସଙ୍ଘଫଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? ଚାକରକୁ, ପତ୍ନୀଙ୍କୁ, ସାନ ଭାଇକୁ, ମାଷ୍ଟ୍ରେଙ୍କୁ। ତାଙ୍କର ସଙ୍ଗଫଙ୍ଗ ନାହିଁ ବୋଲି ବ୍ରଜବିହାରୀ ମାଷ୍ଟ୍ରେଙ୍କୁ ପଚାରିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଡାକଟା ଗୋଟାଏ ଅବଜ୍ଞାସୂଚକ ସମ୍ବୋଧନ ବୋଲି କୁହାଯାଇଛି? ଅପସନ୍ ହେଉଛି ଚାକର, ମାଷ୍ଟ୍ରେ, ହେ, ହଇ ହୋ। ମାଷ୍ଟ୍ରେ ଶବ୍ଦଟି ଗୋଟାଏ ଅବଜ୍ଞାସୂଚକ ସମ୍ବୋଧନ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? 3:30, 4:30, 5:30, 6:30। ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ 4:30 ବେଳେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? 5:20, 4:20, 6:20, 7:20। ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ 5:20ରେ ଫେରି ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼ାଇଥିଲେ? 45 ମିନିଟ୍, 55 ମିନିଟ୍, 50 ମିନିଟ୍, 40 ମିନିଟ୍। ବୁଲୁକୁ ମାଷ୍ଟ୍ରେ 50 ମିନିଟ୍ ପଢ଼ାଇଥିଲେ। ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? 5ଟା, 4ଟା, 3ଟା, 6ଟା। ମାଷ୍ଟ୍ରେ ଓଳିକୁ 6ଟା କରି ଟ୍ୟୁସନ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମାଷ୍ଟ୍ରେ ପାଠଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ଅପସନ୍ ହେଉଛି ଟାବଲେଟ୍, ପିଲ୍, ବଟିକା, ଗୁଳି। ମାଷ୍ଟ୍ରେ ପାଠଗୁଡ଼ିକ ପିଲ୍ ଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି? ଅପସନ୍ ହେଉଛି ପାଠ, ସତ୍ୟ, ଗଣିତ, ଭଲମନ୍ଦ। ପାଠ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ଅପସନ୍ ହେଉଛି ବନମାଳାଙ୍କୁ, ବିନୋଦ ବାବୁଙ୍କୁ, ରାଜେନ୍ଦ୍ରଙ୍କୁ, ମାଷ୍ଟ୍ରେଙ୍କୁ। ବ୍ରଜବିହାରୀ ହେଉଛନ୍ତି ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି ବିନୋଦ ବାବୁଙ୍କୁ କହିଥିଲେ। ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ଚେୟାରମ୍ୟାନ୍, ସଭାପତି, ସମ୍ପାଦକ, ଉପସଭାପତି।
ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ ପଦବୀରେ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? 500, 300, 200, 100। 100 ଟଙ୍କା ଫିସ୍ ନିଏ। ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକେଟ୍ରିଷ୍ଟ କିଏ ଥିଲେ? ବିନୋଦ ବାବୁ, ବସନ୍ତ ବାବୁ, ଶିବରାମ ବାବୁ, ଘନଶ୍ୟାମ ବାବୁ। ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକାଟ୍ରିଷ୍ଟ ଶିବରାମ ବାବୁ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବନମାଳାଙ୍କର ବୟସ କେତେ ଥିଲା? 45, 32, 30, 36। ବନମାଳାଙ୍କର ବୟସ 30 ବର୍ଷ ଥିଲା। ବ୍ରଜବିହାରୀଙ୍କର ବୟସ କେତେ ଥିଲା? 40, 45, 35, 55। ବ୍ରଜବିହାରୀ ବାବୁଙ୍କର ବୟସ 40 ବର୍ଷ ଥିଲା। ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? +2, BA, MA, IA। Banamala IA ଶ୍ରେଣୀରେ ପଢ଼ୁଥିଲେ ବିବାହ କଲାବେଳେ। ବ୍ରଜବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? 15 ଦିନ, 17 ଦିନ, 18 ଦିନ, 20 ଦିନ। ବ୍ରଜବିହାରୀ ବାବୁ ମାସରେ 20 ଦିନ ଟୁର୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମିନତୀ ଦେବୀ, ସୁଷମା ଦେବୀ, ସେବତୀ ଦେବୀ, ବିନତୀ ଦେବୀ। ଅନାଦିଙ୍କ ସ୍ତ୍ରୀଙ୍କ ନାମ ଥିଲା ବିନତୀ ଦେବୀ। ଶେଷ ପ୍ରଶ୍ନ, ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ବିନତୀ ଦେବୀ, ବନମାଳା ଦେବୀ, ମିନତୀ ଦେବୀ, ମେଘମାଳା ଦେବୀ। ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ ହେଉଛନ୍ତି ବ୍ରଜବିହାରୀଙ୍କ ଧର୍ମପତ୍ନୀ ବନମାଳା ଦେବୀ। ଇଏ ଥିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଆଲୋଚନା କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.